ପୁରୀରେ ତିତଲିର ପ୍ରଭାବ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତିତଲିର କ'ଣ ପ୍ରଭାବ, ପାଦଚିହ୍ନ ଦେଖିବାକୁ ମିଳୁଛି ପୁରୀରେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ତିତଲି ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ବିଶେଷ ଭାବେ ସମୁଦ୍ରରେ ଯାହାକି ପବନ ଥିଲା ଏବଂ ଅଶାନ୍ତ ସମୁଦ୍ର ଥିଲା ଏବଂ ଯାହା ଆମ ପାଖରେ ସୂଚନା ରହିଛି କୌଣସି କ୍ଷୟକ୍ଷତି ଘଟିନି। ଏବଂ ଆସନ୍ତୁ ସିଧାସଳଖ ଭାବେ ଆମ ସହିତ ଅଛନ୍ତି ଜିଲ୍ଲାପାଳ ସାର୍ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା, କାହିଁକିନା ତିତଲି ପାଇଁ ଅହରହ 3 ଦିନ ଧରି ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ବିଶେଷ ଭାବେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ ଏବଂ କିଭଳି ଥିଲା ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା। ସାର୍, ବର୍ତ୍ତମାନ ତିତଲିର ସ୍ଥିତି କ'ଣ ଅଛି ଏବଂ ଯେଉଁ କ୍ଷୟକ୍ଷତି ଶେଷରେ କୁହାଯାଏ, କ୍ଷୟକ୍ଷତିର କ'ଣ ସ୍ଥିତି, ବର୍ତ୍ତମାନର ପୋଜିସନ କ'ଣ ରହିଛି?
ଆଜି ସକାଳୁ ଆକ୍ଚୁଆଲି ଲ୍ୟାଣ୍ଡଫଲ୍ ପରେ, ଯେଉଁ ଲ୍ୟାଣ୍ଡଫଲ୍ ହେଲା ତାପର ବିଶେଷ ଆଉ ଇମ୍ପାକ୍ଟ ରହିଲା ନାହିଁ। ଯାହା ଏଇଟା ମୁଁ କହିବି, ଡେଫିନେଟଲି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ପୁରୀର କିଛି ଆବସଲ୍ୟୁଟଲି ପୁରୀ ପାଇଁ ଇମ୍ପାକ୍ଟ ତାର ରହିଲା ନାହିଁ। ଆମର ପାଖାପାଖି 80 କିଲୋମିଟର ବେଗରେ ବିଭିନ୍ନ ଏରିଆ ଯେଉଁଟା ଭଲନେବୁଲ୍ ଏରିଆ ଆମେ କହୁଥିଲୁ, ଯଥା କୃଷ୍ଣପ୍ରସାଦ, ତା ଆପଣଙ୍କର ଅସ୍ତରଙ୍ଗ, ହଁ, ସେଠି ୱିଣ୍ଡ ସ୍ପିଡ଼ ମ୍ୟାକ୍ସିମମ୍ ବଢ଼ିକି 80 କିଲୋମିଟର୍ସ, ନହେଲେ ତାଠୁ ଆହୁରି ସ୍ପିଡ଼ କମିଥାଏ। ଆଜି ସକାଳୁ ଆମେ ଯାହା ପ୍ରିଲିମିନାରୀ ରିପୋର୍ଟ ସମସ୍ତଙ୍କଠୁ କଲେକ୍ସନ୍ କଲୁ, କେଉଁଠି କାଜୁଆଲିଟି ନାହିଁ। ଯେଉଁଟା ଆମର ମେନ୍ ମୋଟୋ ଥିଲା ଜିରୋ କାଜୁଆଲିଟି, ତାକୁ ଆମେ ଏନସିଓର କରିପାରିଛୁ। ଆଉ କେଉଁଠି ବି ଏମିତି ଗଛ ପଡ଼ିକି ୱିଣ୍ଡ ଫଲେନ୍ ଟ୍ରିଜ୍ ନାହିଁ, ଯେଉଁଟାକି ରୋଡ଼ ବ୍ଲକେଟ୍ ସେସବୁ ଜିନିଷ ବି ନାହିଁ। ଆଉ ବିଶେଷ କ୍ଷୟକ୍ଷତି କିଛି ହେଇନି ଏବଂ ବର୍ତ୍ତମାନ ପ୍ରିଲିମିନାରୀ ରିପୋର୍ଟରେ କିଛି ନାହିଁ। କାଁ ଭାଁ ଯେଉଁଠି କେଉଁଠି ବର୍ଷା ଯୋଗୁଁ ଯଦି ଘର କେଉଁଠି କ'ଣ ହେଇଥାଇପାରେ, ତା ପାଇଁ ତ ଏ ଯେଉଁ ଏବେ ବି ଟଳିନି ବିପଦ, ସମସ୍ତଙ୍କୁ ଆଲର୍ଟ ଆମେ ରଖିଛୁ। ଯେଉଁ ଯେଉଁ ଅଫିସର୍ସ ମାନେ ଏଠୁ ଯାଇଥିଲେ ସେମାନେ ବି ରହିବେ, ଆଜି ପୁରା ରହିକି ସ୍ଥିତି ଅନୁଧ୍ୟାନ କରିବେ, କାରଣ ବର୍ଷା ହେବା ପରେ ହେଭି ରେନ୍ର ପ୍ରେଡ଼ିକ୍ସନ୍ ରହିଛି। ତାକୁ ଦେଖିବେ, ରହିକି ମନିଟର କରିବେ, ବ୍ଲକ ବାଲାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ। ତାପରେ ମୁଁ ଭାବୁଛି
ବିଶେଷ କରି ଅରଖକୁଦରେ ଗୋଟେ ନୂଆ ମୁହାଣ ଖୋଲିଥିବା ଗୋଟେ ସୂଚନା ମିଳୁଛି।
ନାଇଁ, ଅରଖକୁଦ ସେଇଟା ମୁଁ ଓଟିଭିରୁ ଦେଖିଲା ପରେ ମୁଁ ତାଙ୍କର ଚିଲିକା ଡେଭଲପମେଣ୍ଟ ଅଥରିଟିର ସିଇଓ ତାଙ୍କୁ ପଚାରିଲି, କଥା ହେଲି। ଆକ୍ଚୁଆଲି ଅରଖକୁଦଟା ହେଉଛି ଏବେ 2 ମାସ ହେବ ସେ ମୁହାଣଟା ହେଇଥିଲା ଏବଂ ସେଇଟା ଆଉ ଟିକେ ୱାଇଡେନ୍ ହେଇଛି। ତା ରିଜନ୍ ହେଲା ଗୋଟେ ସାଲାଇନ୍ ଏମ୍ବାଙ୍କମେଣ୍ଟ ସେଠି ଅଛି। ପାଣି ଯେତେବେଳେ ଅଧିକା ରହୁଛି, ସେ ମାଡ଼ ହେଇକିରି ସେ ଜାଗାଟା ଟିକେ ୱାଇଡେନିଂ ହେଇଛି ଏବଂ ସେଇଟା ପାଣିଟା ବ୍ୟାକୱାଟରଟା ପଶୁଛି। ସେଇଟା ଯେହେତୁ ପାଣି ବର୍ତ୍ତମାନ ଅଧିକା ଅଛି, ବିଶେଷ କିଛି ନ୍ୟାଚୁରାଲି ସେଇଟା ଡାଇ ଡାଉନ୍ କରିବ। ଯେତେବେଳେ ପାଣି କମିବ ସେଇଟା ଡାଇ ଡାଉନ୍ କରିବ, କିଛି ଅସୁବିଧା ନାହିଁ।
ସ୍ଲମ୍ ଏରିଆରୁ ବାସିନ୍ଦାମାନଙ୍କୁ ତାକୁ ସ୍ଥାନାନ୍ତରିତ କରା, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ କ'ଣ ରହିବ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ?
ନାଇଁ, ଆପଣଙ୍କର ଏଠି ଯେଉଁ ପୁରୀରେ ପେଣ୍ଠକଟାରେ ଆପଣଙ୍କର ହେଇଥିଲା, ସେମାନେ ତ ତାଙ୍କ ଘର ସେଇଠି ଲାଗିଛି, ସେମାନେ ଯିବା ପାଇଁ ଇଚ୍ଛୁକ, ତେଣୁକରି ଆଉ ତ ସେ ବିପତ୍ତି ନାହିଁ, କିନ୍ତୁ ସେମାନେ ଯିବେ। କିନ୍ତୁ କେତେ ଗୁଡ଼ାଏ ଜାଗାରେ ଯେଉଁଠି ଲୋକ ଦୂରରୁ ଟିକେ ମାନେ କମ୍ପାରେଟିଭଲି ଦୂର ଜାଗାରୁ ଆସୁଛନ୍ତି, ସେମାନଙ୍କୁ ଆଜି ପୁଣି ଥରେ ଖାଦ୍ୟ ଦିଆହେଇକି ତାଙ୍କର ଘରକୁ ସୁରକ୍ଷିତ ଭାବରେ ଛଡ଼ାଯିବ।
ବିଶେଷ ଭାବେ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ରହିବ ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ ଗତକାଲି ଠାରୁ?
ପୁଣି ଆମର ସେଇ ୱାର୍ଣ୍ଣିଂ ତାଙ୍କ ପାଇଁ ରହିଛି। ମୁଁ ଆଜି ଆମର ଯେଉଁ ବିଚ୍ ଯେଉଁମାନେ ଗାର୍ଡ଼ କରନ୍ତି, ଲାଇଫ୍ ଗାର୍ଡ଼ଠୁ ଆରମ୍ଭ କରି ଆମର ଫାୟାର ବ୍ରିଗେଡ଼, ତାପରେ ଟୁରିଜିମ୍ ପକ୍ଷରୁ ସେମାନେ ରେଡ଼୍ ଫ୍ଲାଗ୍ ମାରିଛନ୍ତି, ସେଇ ୱାର୍ଣ୍ଣିଂ ରହିବ। ଆଜି କୌଣସି ପର୍ଯ୍ୟଟକଙ୍କୁ ଆଲାଉ କରାଯିବ ନାହିଁ ସେମାନେ ଯାଇକି ସମୁଦ୍ରରେ ଗାଧୋଇବା। ସମୁଦ୍ର ଅଶାନ୍ତ ରହିଛି, ଏଇଟା ରହିବ ଦିନେ ଦୁଇ ଦିନ।
ନିହାତି ପକ୍ଷେ ଜିଲ୍ଲାପାଳ ସାର୍ଙ୍କ ସହିତ ଯାହା ଆଲୋଚନା କରିଥିଲେ, ଯେଭଳି ଭାବରେ ଗତକାଲି ଠାରୁ ବିଚ୍ରେ ଯାହା ୱାର୍ଣ୍ଣିଂ ଥିଲା ତାହା ମଧ୍ୟ ଆଜି ବଳବତ୍ତର ରହିବ ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଗାଧୋଇବା ପାଇଁ ବିଚ୍କୁ ଛଡ଼ାଯିବନି। ଅନ୍ୟପଟେ ଯେଉଁ ସ୍ଲମ୍ ଏରିଆ ଥିଲା ତାହା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଯେଉଁ ଗତକାଲି ପେଣ୍ଠକଟା ଅଞ୍ଚଳରୁ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଯେହେତୁ ସେମାନେ ତାଙ୍କର ସ୍ଥାନୀୟ ଘରେ ମଧ୍ୟ ଅଛନ୍ତି ଏବଂ ତାଙ୍କ ନିଜ ଘରେ ଅଛନ୍ତି, ସେଠାରେ ମଧ୍ୟ ଦିଆଯାଇଛି। ତେବେ ଯାହା ହଉ କିଛି ଯାହା ଆକଳନ କରାଯାଇଥିଲା କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ ପ୍ରଶାସନ ଏବେ ମଧ୍ୟ ତତ୍ପର ଅଛନ୍ତି ଏବଂ ସବୁ ଦିଗ ଉପରେ ଅନୁଧ୍ୟାନ କରାଯାଉଛି।